ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ସଂସ୍କୃତରେ ଗୋଟେ ସୁନ୍ଦର ଶ୍ଳୋକ ଅଛି, କୁହାଯାଏ, ବିପଦ କାଳେ ବିସ୍ମୟ ହେବ କାପୁରୁଷ ଲକ୍ଷଣମ, ତଦତ୍ର ଧୈର୍ଯ୍ୟ ନ ବଳମ ସହ ପ୍ରତିକାର ଚିନ୍ତୟେତ। ଅର୍ଥାତ୍ ବିପଦ ସମୟରେ ଯାହାକି ଧୈର୍ଯ୍ୟହର ହେବା କାପୁରୁଷର ଲକ୍ଷଣ, ତେଣୁ ସେଇ ସମୟରେ ଧୈର୍ଯ୍ୟ ଧରିବା କଥା। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଯେଉଁ ଅଫିସିଆଲ ନୋଟିସ୍ ଦେଖେଇବି, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଏବଂ ଗୋଟିଏ ପ୍ରକାର କନଫର୍ମେସନ୍ ଆପଣମାନେ ନୋଟିସ୍ ପାଇଯାଉଛନ୍ତି ଯେ ଯେଉଁ ଏତେ ଦିନ ହେଲା ଆମେ ଧୈର୍ଯ୍ୟ ଧରିଥିଲେ, ସେ ଧୈର୍ଯ୍ୟ ଧରିବାର ବା ଧୈର୍ଯ୍ୟର ସମସ୍ତ ସୀମା ଟପି ଯାଇଛି। ଅଫିସିଆଲ ଲେଟର ଦେଖେଇବି। ସବୁଠାରୁ ବଡ଼ କଥା, ବହୁତ ସାରା ଯେଉଁମାନେ ପିଲାମାନେ ଅଛନ୍ତି, ବାରମ୍ବାର କମେଣ୍ଟ କରନ୍ତି ଯେ ସାର୍, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ବା କନିଷ୍ଠ ଶିକ୍ଷକ ନିଯୁକ୍ତିର ଆପଣ କନଫର୍ମେସନ୍ ଇନଫର୍ମେସନ୍ ଆଣନ୍ତୁ। କାହିଁକି ଆପଣମାନେ ଦେଖିଥିବେ ଯେ ସବୁବେଳେ ଅଫିସିଆଲ ଅପଡେଟ୍ ସହିତ ମୁଁ ସବୁକିଛି ଭିଡ଼ିଓ ପ୍ରୋଭାଇଡ଼ କରେ, କିନ୍ତୁ ଜେଟିସି ରିଗାର୍ଡ଼ିଂ କୌଣସି ବି ଇନଫର୍ମେସନ୍ ହିଁ ନାହିଁ। That ବି ମୁଁ ଆପଣଙ୍କୁ କହିଦେଇଥିଲି ଯେ ଜେଟିସି ରିକ୍ରୁଟମେଣ୍ଟ ଆସିବା ପୂର୍ବରୁ ଫାଇନାନ୍ସ ଡିପାର୍ଟମେଣ୍ଟର ପ୍ରଥମେ ସ୍ୟାଙ୍କସନ୍ ହେବା ଦରକାର। ତେବେ ଆଜି ଯେଉଁ ନୋଟିସ୍ ମୁଁ ଆପଣଙ୍କୁ ଦେଖେଇବି, ଆପଣମାନେ ସମସ୍ତଙ୍କୁ କହି ରଖୁଛି ଯେ ଗୋଟିଏ କଥା ସ୍ପଷ୍ଟ ହେଇଯାଉଛି ଯେ ଯେତେ ଶୀଘ୍ର ସମ୍ଭବ ଆପଣମାନେ ସମସ୍ତେ ବିଫୋର୍ ଆପଣଙ୍କର ଇଲେକ୍ସନ୍ ଯେମିତି ହେଲେ ବି ଚେଷ୍ଟା କରନ୍ତୁ ଯେ କନିଷ୍ଠ ଶିକ୍ଷକ ନିଯୁକ୍ତିର ଅତ୍ୟନ୍ତ ପକ୍ଷେ ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟର ବିଲ୍ ପାସ୍ କରିବା ପାଇଁ। ନହେଲେ ଆଜ୍ଞା, ଆଜି ଯେଉଁ ନୋଟିସ୍ ଆପଣମାନେ ଦେଖିବେ, ଗୋଟିଏ କଥା ସ୍ପଷ୍ଟ ହେଇଯିବେ ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ବା JTC recruitment is on danger zone, because ମୁଁ ଆପଣଙ୍କୁ ଅଫିସିଆଲ ଲେଟର ଦେଖାଇବି। ତେବେ ସବୁଠାରୁ ବଡ଼ କଥା, ସମସ୍ତେ କହିଛନ୍ତି, ମୁଁ ମଧ୍ୟ ଆପଣଙ୍କୁ କହିଛି ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ବିଫୋର ଇଲେକ୍ସନ୍ ଆସିବ। ଏବେ ମଧ୍ୟ ଆପଣଙ୍କୁ କହୁଛି, ପୋଷ୍ଟ ଆସିବ, କିନ୍ତୁ ସମୁଦ୍ରକୁ ଶଙ୍ଖେ କି ଓଟ ମୁହଁରେ ଜିରୋ। ତେବେ ଯେଉଁ ଓଟ ମୁହଁରେ ଜିରୋ କଥା କୁହାଯାଉଛି ବା କମ୍ ସଂଖ୍ୟକ ପଦବୀ କଥା କୁହାଯାଉଛି, ଇତିମଧ୍ୟରେ ପୁଣି ଯେଉଁ ସମସ୍ୟା ଦେଖାଦେଇଛି, ପୁଣି ଯେଉଁ ନୋଟିସ୍ ଆସିଛି, ଆପଣମାନେ ସମସ୍ତେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି, ସବୁଠାରୁ ବଡ଼ କଥା ଯେଉଁ SSD ବା ଯାହାକୁ କି ଆପଣମାନେ କହୁଛନ୍ତି ଆଶ୍ରମ ସ୍କୁଲ ନିଯୁକ୍ତି, ପୁଣି ଥରେ ଡେଞ୍ଜର ଜୋନ୍ରେ ଅଛି। କାହିଁକି ଆପଣମାନେ ଦେଖିବେ, ଆପଣମାନେ କିଛି ଦିନ ତଳେ ଦେଖିଥିବେ ଗୋଟିଏ ଯାହାକି ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ଯେଉଁଥିରେ କି ପିଲାମାନେ ଯେଉଁ DElEd ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ବା ସାର୍ଟିଫାଏଡ୍ ଟିଚର CT course କରିଲେ, ପାଖାପାଖି 2.5 ବର୍ଷ 3 ବର୍ଷର କୋର୍ସ, ଯେଉଁଟାକି 2 ବର୍ଷ କୁହାଯାଉଛି, ଏବଂ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପାସ୍ ହେଲେ ତାପରେ ସେମାନଙ୍କର ସାର୍ଟିଫିକେଟକୁ 90ରୁ 1 ଲକ୍ଷ ଟଙ୍କା ବିନିମୟରେ ବିକ୍ରି କରିବାକୁ ସେମାନେ ବାଧ୍ୟ ହୋଇପଡ଼ୁଛନ୍ତି। କାରଣ 16 ମସିହାରୁ ଯାହାକି କନିଷ୍ଠ ଶିକ୍ଷକ ନିଯୁକ୍ତି ନାହିଁ, ଆଜି 22 ମସିହା ସରି ଆସିଲାଣି, 23ରେ ପହଞ୍ଚିଲାଣି ଏବଂ 23 ମଧ୍ୟ ସରିଯିବ ଖୁବ୍ ଶୀଘ୍ର ଶୀଘ୍ର। କିନ୍ତୁ 6 ବର୍ଷ 7 ବର୍ଷ ବିତି ଯାଇଥିଲେ ମଧ୍ୟ କନିଷ୍ଠ ଶିକ୍ଷକ ନିଯୁକ୍ତିର ଦେଖା ନାହିଁ। ତେବେ ଆଜି ଯେଉଁ ନୋଟିସ୍ ଅଛି ଆମେ ଦେଖିବା, କିନ୍ତୁ ଗୋଟିଏ କଥା ଆପଣଙ୍କୁ କହିବି ଯେ ଯେତେବେଳେ ରାଜ୍ୟରେ ଏତେ ଯୁବପିଢ଼ି ଅଛନ୍ତି, ରାଜ୍ୟରେ ଏତେ ସଂଖ୍ୟକ କନିଷ୍ଠ ଶିକ୍ଷକ ଆଶାୟୀ ଅଛନ୍ତି, ଯେଉଁମାନେ କି ଚାକିରି ନ ପାଇ ଆଜି କେତେ ଦାଦନ ଖଟୁଛନ୍ତି, କେତେ କ'ଣ ବୃତ୍ତି କରୁଛନ୍ତି, ଟ୍ୟୁସନ୍ କରୁଛନ୍ତି, ସେତେବେଳେ କନିଷ୍ଠ ଶିକ୍ଷକ ନିଯୁକ୍ତି ବଦଳରେ ଆପଣଙ୍କର ସିଏ SSD department ହଉ କି ଆପଣଙ୍କର ପ୍ରାଇମେରୀ ଟିଚର ହଉ, ତା ପ୍ରତିବଦଳରେ ଏଇ ଯେଉଁ ନୋଟିଫିକେସନ୍ ଆସୁଛି ଯେ ଗେଷ୍ଟ ଟିଚର ହାୟାରିଂ କରାଯିବ, ଅବସର ନେଇଥିବା ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯିବ, ତାହା କେତେ ଦୂର ସମିଚୀନ ଆପଣମାନେ ବିଚାର କରିବେ। ସବୁଠାରୁ ବଡ଼ କଥା, ଆପଣମାନଙ୍କୁ ମୁଁ ଦେଖେଇଦେବି ଯେଉଁ ନୋଟିସ୍ରେ କ୍ଲିଅରଲି ମେନସନ୍ ଅଛି। ପୁଣି ଥରେ ଆପଣମାନେ ଜାଣନ୍ତି, ଯେଉଁ SSD ବା ଆପଣଙ୍କର ଯେଉଁ କୁହାଯାଉଛି ଆଶ୍ରମ ସ୍କୁଲ ବିଦ୍ୟାଳୟମାନଙ୍କରେ କିଛି ଦିନ ପୂର୍ବରୁ ଯେଉଁ 1700ରୁ ଉର୍ଦ୍ଧ୍ୱ ପଦବୀ ଆସିବାର ଥିଲା, ଯେଉଁ ପଦବୀମାନଙ୍କରେ ଜେଟିସି ରିକ୍ରୁଟମେଣ୍ଟ ଥିଲା, ଅର୍ଥାତ୍ IACT ହଉ ବା ISCTକୁ ସୁଯୋଗ ଦିଆଯାଇଥିଲା, କିନ୍ତୁ ପୋଷ୍ଟ ଯେତେ ସ୍ୟାଙ୍କସନ୍ ହେଇଥିଲା, ଆପଣମାନେ ଦେଖନ୍ତୁ କେତେ କମ୍ ସଂଖ୍ୟକ ପଦବୀ ଆସିଲା। ସବୁଠାରୁ ବଡ଼ କଥା, ଆପଣମାନେ ଦେଖିଥିବେ, କେବଳ ସୁନ୍ଦରଗଡ଼ ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ଜିଲ୍ଲାମାନଙ୍କରେ ବହୁତ କମ୍ ସଂଖ୍ୟକ ପଦବୀ ଆସିଥିଲା। ଇତିମଧ୍ୟରେ ଆପଣମାନଙ୍କୁ ଯେଉଁ କଥା ସରକାର କହୁଛନ୍ତି ସରପ୍ଲସ୍ ଟିଚର ଅଛନ୍ତି, କିନ୍ତୁ ବାସ୍ତବରେ ଆଜି ଯେଉଁ ନୋଟିସ୍ ଆପଣମାନେ ଦେଖିବେ, ଯାହାକି ଆପଣମାନେ କ୍ଲିଅର ହେଇଯିବେ ଯେ ଯେଉଁ ପ୍ରାଇମେରୀରେ ଆପଣଙ୍କର କୁହାଯାଉଛି 30:1, ଅପର ପ୍ରାଇମେରୀରେ କୁହାଯାଉଛି 35:1, ତାଠାରୁ ବହୁତ କମ୍ ସଂଖ୍ୟକ ଶିକ୍ଷକ ଅଛନ୍ତି। କିନ୍ତୁ ସରକାର କହୁଛନ୍ତି ଆମ ପାଖରେ ସରପ୍ଲସ୍ ଶିକ୍ଷକ ଅଛନ୍ତି। ସରକାର କହୁଛନ୍ତି ଆମ ପାଖରେ ପ୍ରକୃତରେ 20:1 ବା 20 ଜଣ ଛାତ୍ର ପାଇଁ ଜଣେ ଶିକ୍ଷକ ଅଛନ୍ତି। କିନ୍ତୁ ଆପଣ ବାସ୍ତବ ରୂପ ପ୍ରତିଦିନ ଗଣମାଧ୍ୟମର ଖବରକାଗଜ ଉଠାନ୍ତୁ, ଦେଖିବେ 500 ଛାତ୍ରଛାତ୍ରୀ ପାଇଁ ଦୁଇ ଜଣ ମଧ୍ୟ ଶିକ୍ଷକ ନାହାନ୍ତି। ଏବଂ ଆଜି ଯେଉଁ ହଠାତ୍ ପରେ ନୋଟିଫିକେସନ୍ ଜାରି କରାଯାଇଛି ହଠାତ୍, ଯେଉଁଥିରେ କି ଗେଷ୍ଟ ଟିଚରକୁ ରିକ୍ରୁଟମେଣ୍ଟ ଦିଆଯାଉଛି, କିନ୍ତୁ ଏତେ ଦିନ ହେଲା ବନ୍ଦ ପଡ଼ିଥିବା କନିଷ୍ଠ ଶିକ୍ଷକ ନିଯୁକ୍ତି ନା ଆଉ ଗନ୍ଧ ମଧ୍ୟ ନାହିଁ। ସବୁଠାରୁ ବଡ଼ କଥା, ଆପଣମାନେ ଦେଖିଥିବେ ସବୁବେଳେ ଲୟର ପିଏମ୍ଜିରେ ଆନ୍ଦୋଳନ ହୁଏ, ଡେଲିଗେସନ୍ ଟିମ୍ ଆସନ୍ତି, ବହୁତ ସାରା କଥା କୁହନ୍ତି ଏବଂ ବହୁତ ସାରା କଥା କୁହନ୍ତି ଏବଂ ସବୁବେଳେ ଆପଣମାନେ ଦେଖିଥିବେ ଯେ ସବୁ ଜାଗାରେ କୁହାଯାଏ କନିଷ୍ଠ ଶିକ୍ଷକ ନିଯୁକ୍ତି, କନିଷ୍ଠ ଶିକ୍ଷକ ନିଯୁକ୍ତି। କ'ଣ ଇଏ କଥା ସରକାରଙ୍କ କାନରେ ପଡ଼ୁନି? କ'ଣ ଫାଇଲ୍ ସେଇ ଜାଗାରେ ଅଟକୁଛି? ତେବେ କାହିଁ?
କାହିଁକି ସରକାର କନିଷ୍ଠ ଶିକ୍ଷକ ନିଯୁକ୍ତି ଯେଉଁ ଆଶାୟୀମାନେ ଅଛନ୍ତି ସାବତ ସାଜିଛନ୍ତି, ସାବଚ ପୁଅ କରିଛନ୍ତି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଯାହା ବି ହେଉ, ମୁଁ ଆପଣମାନଙ୍କ ପୂର୍ବରୁ ବି କହିଛି, ଆଜି ମଧ୍ୟ କହୁଛି ଆଜ୍ଞା, ସମୟ ଥାଉ ଥାଉ ଯଦି ପାରୁଛନ୍ତି ଆପଣମାନେ ବିଏଡ୍ କୋର୍ସ କରନ୍ତୁ। ବିଶେଷ କରି ଆଗାମୀ ଦିନରେ ବହୁତ ସାରା ପିଜିଟି କୋର୍ସ ଆସିବ, ମୁଁ ଆପଣଙ୍କୁ ପିଡିଏଫ୍ ଫାଇଲ୍ ମଧ୍ୟ ଦେଖେଇବି। ତେଣୁ ସମସ୍ତେ ବିଏଡ୍ ସହିତ ଏନି ସବଜେକ୍ଟର ଆପଣମାନେ ଏମ୍ଏ ବା ମାଷ୍ଟର ଅଫ୍ ଆର୍ଟ୍ସ ହେଇପାରେ, ମାଷ୍ଟର ଅଫ୍ ସାଇନ୍ସ ହେଇପାରେ କି ଆପଣଙ୍କର any PG course, post graduate course ଗୋଟେ କରିଦିଅନ୍ତୁ। ଯେମିତି ହାଇ ସ୍କୁଲରେ ଆପଣମାନେ ଦେଖିଥିବେ ତିନୋଟି ପର୍ଯ୍ୟାୟରେ ରିକ୍ରୁଟମେଣ୍ଟ ଆସିଲା, ସେମିତି ଆଗାମୀ ଦିନରେ ଆପଣଙ୍କର ପିଜିଟି, କାରଣ ଜାଣନ୍ତି +2 କଲେଜ ଗୁଡ଼ିକ ସବୁ ହାଇ ସ୍କୁଲରେ ଆସି ମର୍ଜ ହେବ। ତେଣୁ ଆଗାମୀ ଦିନରେ ପିଜିଟି କୋର୍ସ ବହୁତ ଆସିବ। ତେଣୁ ପିଜିଟି ପୋଷ୍ଟ ପାଇଁ ପ୍ରିପାରେସନ୍ କରନ୍ତୁ। ବିଶେଷ କରି ମୁଁ କହୁଛି ଆପଣଙ୍କୁ, ଇଲେକ୍ସନ ପୂର୍ବରୁ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବା ପାଇଁ ହେଲେ ଆପଣମାନଙ୍କୁ ହିଁ ସରକାର ପାଖରେ ପହଞ୍ଚିବା ପାଇଁ ପଡ଼ିବ। ସବୁଠାରୁ ବଡ଼ କଥା, ଆପଣମାନେ ଜାଣନ୍ତି ଯେତେବେଳେ ବି ଆନ୍ଦୋଳନ ହୁଏ ତାହା ନିର୍ବାଚନ ପୂର୍ବରୁ, ଆଉ ଥରେ ନିର୍ବାଚନ ଚାଲିଗଲେ କୌଣସି ବି ଆନ୍ଦୋଳନ ସରକାର ରକ୍ଷା କରନ୍ତି ନାହିଁ। ଆପଣ ରିସେଣ୍ଟଲି ଦେଖନ୍ତୁ, 6 ବର୍ଷ ହେଲା ଯେଉଁ ଆନ୍ଦୋଳନ ଚାଲିଥିଲା ଓଜିସିଇଏ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଆସୋସିଏସନର 57,000 କର୍ମଚାରୀଙ୍କର ଦରମା ବୃଦ୍ଧି ହେଲା ନା ନାହିଁ? ପାଖାପାଖି 1300ରୁ ଅଧିକ କୋଟି ଟଙ୍କା ସରକାର ବ୍ୟୟବରାଦ କଲେ। ତାପରେ ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ କଥା କୁହନ୍ତୁ, ଆପଣମାନେ ଆଶା କର୍ମୀଙ୍କ ଆନ୍ଦୋଳନ କଥା କୁହନ୍ତୁ କି ଆପଣମାନେ ଆଉଟସୋର୍ସିଂ କଥା କୁହନ୍ତୁ, ସମସ୍ତଙ୍କର ଦାବି। ରିସେଣ୍ଟଲି ଆପଣ ଦେଖିଥିବେ କ୍ରୀଡ଼ା ସଂଘର ଯେଉଁ ଶିକ୍ଷକମାନେ ଆନ୍ଦୋଳନ କରିଥିଲେ, ସେମାନଙ୍କୁ ମଧ୍ୟ ଖାଲି କଥାରେ ପ୍ରତିଶ୍ରୁତି ନୁହେଁ, ଲିଖିତ ଆକାରରେ ପ୍ରତିଶ୍ରୁତି ଦେଉଛନ୍ତି। ତେବେ ଯଦି ସବୁ ଆନ୍ଦୋଳନ ସଫଳ ହେଉଛି, ତାହେଲେ ସରକାର କାହିଁକି କନିଷ୍ଠ ଶିକ୍ଷକ ନିଯୁକ୍ତି ଛାଡ଼ୁଛନ୍ତି? ତେବେ ଯେଉଁ କଥା କୁହାଯାଉଛି, ଆଜି ଯେଉଁ ମୁଁ ଆପଣଙ୍କୁ ନୋଟିସ୍ ଦେଖେଇବି ଯେ ସରକାର ଗୋଟିଏ ପ୍ରକାର ଚକ୍ରାନ୍ତ କରୁଛନ୍ତି କନିଷ୍ଠ ଶିକ୍ଷକ ନିଯୁକ୍ତି ନ ଆଣିବା ପାଇଁ, କିନ୍ତୁ ତାହା କେବେ ବି ଗ୍ରହଣୀୟ କରାଯିବ ନାହିଁ। କାରଣ ଯେଉଁ କଥା କୁହାଯାଏ, mother is the first teacher of a child, teacher is the second mother of a child, home is the first school of a child, school is the second home of a child. ସେହି ଅନୁସାରେ ପ୍ରାଇମେରୀ ଶିକ୍ଷା ବା ପ୍ରାଥମିକ ଶିକ୍ଷକକୁ ଛାଡ଼ି କେବେ ବି ପିଲା ୟୁନିଭର୍ସିଟି ସିଧାସଳଖ ବା ବିଶ୍ୱବିଦ୍ୟାଳୟରେ ପହଞ୍ଚି ପାରିବେ ନାହିଁ। ତେଣୁ ଗୋଟିଏ କଥା ସ୍ପଷ୍ଟ, ଆପଣମାନେ ନୋଟିଫିକେସନ୍ ଦେଖିବେ ଯେ ଯେତେବେଳେ ଗେଷ୍ଟ ଟିଚରକୁ ଦିଆଯାଉଛି ଶିକ୍ଷକ ଅଭାବ ପାଇଁ, କାହିଁକି କନିଷ୍ଠ ଶିକ୍ଷକକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉଛି, କାହିଁକି ଏସ୍ଏସ୍ଡି ଡିପାର୍ଟମେଣ୍ଟର ଶିକ୍ଷକ ନିଯୁକ୍ତି ଆସୁନି, ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆସନ୍ତୁ ଏବେ ଆମେ ଯାହା ଅଫିସିଆଲ ଫାଇଲ୍ ଅଛି ତାହା ଦେଖିବା। ତେବେ ଗୋଟିଏ କଥା କହିବି ଯେ ସବୁବେଳେ authentic, genuine, trustable update, latest, that too be exclusive information ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆସନ୍ତୁ ଏବେ ଆମେ ଅଫିସିଆଲ ଫାଇଲ୍ଟି ଦେଖିଦେବା। ତେବେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣମାନେ ଯେଉଁ ଅଫିସିଆଲ ପିଡିଏଫ୍ ଫାଇଲ୍ଟି ଦେଖୁଛନ୍ତି, Government of Odisha SC ST Development Department ତରଫରୁ ରହିଛି ଏ ଚିଠି ଏବଂ ରିସେଣ୍ଟଲି ଏ ଅଫିସିଆଲ ନୋଟିସ୍ ଆଇଛି 13 ଜାନୁଆରୀ 2023ରେ, ଯେଉଁଥିରେ କ୍ଲିଅରଲି ଆପଣଙ୍କର ଦେଖନ୍ତୁ ଲେଟର ନମ୍ବର ରହିଛି 364, ଫ୍ରମ୍ ଯାଇଛି ଟୁକୁବାରୀ, ଜଏଣ୍ଟ ଡାଇରେକ୍ଟର ଯିଏ ଓଡ଼ିଶାରେ ଅଛନ୍ତି, ଏବଂ ଟୁ ଯାଇଛି ଅଲ୍ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ବା ସବୁ ଡିଡବ୍ଲ୍ୟୁଓ ବା ସମସ୍ତ ଯାହାକି ମଙ୍ଗଳ ଉନ୍ନୟନ ବିଧି ଅଧିକାରୀଙ୍କ ପାଖକୁ ଚିଠି ଯାଇଛି, ଯେଉଁଥିରେ କ୍ଲିଅରଲି କୁହାଯାଇଛି advisory for hiring of guest teacher regarding। ଅର୍ଥାତ୍ ଯେତେବେଳେ କହୁଛନ୍ତି ସରପ୍ଲସ୍ ଟିଚର ଅଛନ୍ତି ଏବଂ ଶିକ୍ଷକ ନିଯୁକ୍ତି ଆଣୁନାହାନ୍ତି, ସେତେବେଳେ କାହିଁକି ଆଡ଼ଭାଇଜରୀ ଜାରି କରାଯାଉଛି ଗେଷ୍ଟ ଟିଚର ରିକ୍ରୁଟମେଣ୍ଟ ପାଇଁ? ଏବଂ ଆପଣ ଦେଖନ୍ତୁ, ଏଠି କ୍ଲିଅରଲି ଲେଖିଦିଆଯାଇଛି, "Madam, sir, in inviting a reference to the subject cited above, I am directed to enclose herewith an advisory for hiring of guest teachers against the vacancies of sanction post of teacher at elementary, secondary and higher secondary." ତ ସବୁ ଜାଗାରେ ଯେଉଁ କଥା କୁହାଯାଉଛି ଯେ ଆପଣଙ୍କର ଗେଷ୍ଟ ଟିଚର ରିକ୍ରୁଟମେଣ୍ଟ ପାଇଁ ଯେତେବେଳେ ନୋଟିସ୍ ଆସୁଛି ଏବଂ କ୍ଲିଅରଲି ଲେଖାଯାଇଛି ଦେଖନ୍ତୁ, "You are therefore requested to take immediate appropriate step at your level for hiring a guest teacher against the vacancies as when required for smooth academic transaction." ଅର୍ଥାତ୍ ଏକାଡେମିକ୍ ଆପଣଙ୍କର ଯାହାକି ଟ୍ରାଞ୍ଜାକ୍ସନ୍ ବା ଆପଣଙ୍କର ଶିକ୍ଷାବର୍ଷ ଠିକ୍ ଭାବରେ ଚାଲିବା ପାଇଁ, ଶିକ୍ଷାବର୍ଷ ଆପଣମାନେ ଜାଣନ୍ତି ଏପ୍ରିଲରେ ଆରମ୍ଭ ହେବ। ତେବେ ଏପ୍ରିଲରେ ଶିକ୍ଷାବର୍ଷ ଆରମ୍ଭ ହେବା ପୂର୍ବରୁ ଯଥାଶୀଘ୍ର କୁହାଯାଉଛି ଆପଣଙ୍କର ଦେଖନ୍ତୁ ରିସେଣ୍ଟ ଚିଠି 13 ଜାନୁଆରୀର, ଯଥାଶୀଘ୍ର ଗେଷ୍ଟ ଟିଚର ରିକ୍ରୁଟମେଣ୍ଟ ପାଇଁ କୁହାଯାଉଛି। କିନ୍ତୁ ଏଠି ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଗେଷ୍ଟ ଟିଚର ଯେତେବେଳେ ବାରମ୍ବାର ରିକ୍ରୁଟମେଣ୍ଟ ଦିଆଯାଉଛି, ତାହେଲେ କାହିଁକି ସରକାର ବାରମ୍ବାର କହୁଛନ୍ତି ସରପ୍ଲସ୍ ଟିଚର ଅଛନ୍ତି ଏବଂ କାହିଁକି ସରକାର କହୁଛନ୍ତି କନିଷ୍ଠ ଶିକ୍ଷକ ନିଯୁକ୍ତି ଆମ ପାଖରେ ବହୁତ ଅଛନ୍ତି, ବଳକା ଅଛନ୍ତି, ତେଣୁ ଆମେ ରିକ୍ରୁଟମେଣ୍ଟ ଦେଇପାରିବୁ ନାହିଁ ଏବଂ ପ୍ରୋସେସ୍ ଚାଲିଛି? କେତେ ଦିନ ହେଲା ପ୍ରୋସେସ୍ ଚାଲିଛି? 2016 ମସିହାରୁ ଆଜି ଆପଣଙ୍କର 23 ମସିହା ହେଲାଣି, କ'ଣ 7-8 ବର୍ଷ ହେଲା ପ୍ରୋସେସିଂ ଚାଲିଛି? ଗୋଟିଏ ଫାଇଲ୍ରେ ସିଗ୍ନେଚର କରିବା ପାଇଁ କ'ଣ ପ୍ରୋସେସିଂ ଚାଲିଛି? ତେବେ ଏତେ ଯେଉଁ ଆଶାୟୀ ଅଛନ୍ତି, ସେମାନେ ବାସ୍ତବରେ ଦେଖୁଛନ୍ତି ଯେ ଓଡ଼ିଶାରେ କାହିଁକି ଏମିତି ଅସୁବିଧା ଚାଲିଛି, ବିଶେଷ କରି ପ୍ରାଥମିକ ଶିକ୍ଷାକୁ ନେଇ, ତାକୁ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତଥାପି ଆପଣମାନଙ୍କୁ ଗୋଟିଏ କଥା ମୁଁ କହିଛି, ଏବେ ମଧ୍ୟ କହିବା ପାଇଁ ଚାହୁଁଛି ଯେ ଆପଣମାନେ ଅପେକ୍ଷା କରନ୍ତୁ, ବିଫୋର୍ ଇଲେକ୍ସନ୍ ଫାଇନାନ୍ସ ଡିପାର୍ଟମେଣ୍ଟର ଯଦି ସ୍ୟାଙ୍କସନ୍ ହେଉଛି, କନିଷ୍ଠ ଶିକ୍ଷକ ନିଯୁକ୍ତି କନଫର୍ମ ଆସିବ, ନହେଲେ ଆଜ୍ଞା ଆପଣମାନେ ପୁଣି 5 ବର୍ଷ। ତେଣୁ ମୁଁ ବାରମ୍ବାର କହିଛି ଯେ ଆପଣମାନେ ସମସ୍ତେ ପଢ଼ାପଢ଼ି ଜାରି ରଖନ୍ତୁ, ଫୋକସ୍ କରନ୍ତୁ ଷ୍ଟଡିକି ଏବଂ ଅଫିସିଆଲ ଲେଟର ଯାହା ଆସୁଛି ସବୁବେଳେ ଯେମିତି ପ୍ରୋଭାଇଡ଼ କରୁଛି ସେମିତି ହିଁ ପ୍ରୋଭାଇଡ଼ କରିମି। ବିଦାୟ ଦେଉଛି, ଆଶା ରଖୁଛି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଏଇଭଳି ଇନଫର୍ମେସନ୍ ପାଇଁ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ବନ୍ଦେ ଉତ୍କଳ ଜନନୀ।